ଶ୍ୟାମା, ପ୍ଲିଜ ମନ ଖରାପ କରନି। ମୁଁ ସବୁଦିନ ତମକୁ କଲ୍ କରିବି। ଆଉ ଅନ୍ତର ଭିତରେ ତ ମୁଁ ତମ ପାଖରେ ହିଁ ଅଛି। ଭୟ କରିବନି। ମୁଣ୍ଡ ଉଚ୍ଚ କରି ଆଖିରେ ଆଖି ମିଶେଇ ସବୁ କାମ କରିବ। ମନେ ରଖିବ, ତମେ ଜମା ବି ଭୁଲ କାମ କରୁନ।
ତେବେ ବି ଭୟ ଲାଗୁଛି ସାନ ବାବୁ। ଆପଣ ଏଇ କିଛି ଦିନ ଘରେ ରହିବେନି, ମୁଁ ଏକୁଟିଆ ଯେ କେମିତି ଏ ଯୁଦ୍ଧକୁ ସମ୍ଭାଳିବି ଜାଣିନି। କିନ୍ତୁ ଏତିକି ଜାଣିଛି ଯେ ମତେ ଯେମିତି ବି ହଉ ଆପଣଙ୍କ ଆଉ ବାବାଙ୍କ ମୁହଁକୁ ଚାହିଁ ଏଇ ଲଢେଇ ଜିତିବାକୁ ହବ।
ତମେ ଜିତିବ ଶ୍ୟାମା, ଆଉ ଏଇଟା ମୋର ବିଶ୍ୱାସ। କାଲି ପୁଣି ତମର ରେଡିଓରେ ପ୍ରୋଗ୍ରାମ ଅଛି, ଆଉ କାଲିଠାରୁ ଲିସନର ତମକୁ କଲ୍ କରିବେ। ଲିସନରଙ୍କ ରିକ୍ୱେଷ୍ଟ ରଖି ତମକୁ ଗୀତ ଗାଇବାକୁ ପଡିବ, ବୁଝିପାରୁଛ?
କିନ୍ତୁ ସାନ ବାବୁ, ମୁଁ
ପାରିବ, ପାରିବ। ମୋ କଥା ଭାବି ତମେ ଏତିକି ଟିକେ କରିପାରିବନି? ପ୍ରଥମ ଦିନ ତମେ ପ୍ରୋଗ୍ରାମ ଯେମିତି ପୁରା ଜମେଇ ଦେଇଥିଲ, କାଲି ବି ଠିକ ସେଇଭଳି ହିଁ ତମେ ପ୍ରୋଗ୍ରାମ ଜମେଇ ଦବ। ଦେଖିବ, ତମେ ଦେଖିବ। ପ୍ଲିଜ ଶ୍ୟାମା, ଯିବା ସମୟରେ ଏମିତି କାନ୍ଦନ୍ତିନି। ତମେ ଯଦି ଏମିତି କାନ୍ଦିବ, ସାରା ଦିନ ମୋର ମନ ଖରାପ ରହିବ।
ଆଚ୍ଛା ବାବା, ଠିକ ଅଛି, କାନ୍ଦିବିନି। ନିଅନ୍ତୁ, ଏଇଟା ରଖନ୍ତୁ। ଏଇଟା କୃଷ୍ଣଙ୍କ ପୂଜା ଫୁଲ, ସବୁ ମୁହୂର୍ତ୍ତରେ ନିଜ ପାଖରେ ରଖିବେ। ଆଜି ସକାଳେ ମୁଁ ଆପଣଙ୍କ ନାଁରେ ପ୍ରାର୍ଥନା କରିଛି ତାଙ୍କ ପାଖରେ। ଦେଖିବେ, ଯୋଉ କାମରେ ଯାଉଛନ୍ତି ସେଇ କାମରେ ସଫଳ ହେଇ ହିଁ ଫେରିବେ। ଆଉ ହଁ, ଭୋକ ଲାଗିଲେ ସାଙ୍ଗେ ସାଙ୍ଗେ ଖାଇବେ, ଜମା ଅବହେଳା କରିବେନି, ନହେଲେ ପୁଣି ଦେହ ଖରାପ ହେଇଯିବ। ମନେ ରହିବ ତ?
ହଁ ଶ୍ୟାମା, ମନେ ରହିବ।
କାମର ଭିଡରେ ଅବହେଳା କଲେ କିନ୍ତୁ ମୁଁ ବହୁତ କଷ୍ଟ ପାଇବି। ଆଉ ବାହାରର ପାଣି ଜମା ବି ପିଇବେନି, ମନେ ଅଛି ତ?
ଆଚ୍ଛା ଠିକ ଅଛି, ତମେ ଯୋଉ କଥା ସବୁ କହିଲ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଓକେ? ଆଉ ଏପଟେ ସବୁ କଣ ହଉଛି ମୁଁ ଫୋନ କରିକି ତମ ପାଖରୁ ଜାଣିବି, ଠିକ ଅଛି?
ବଡବାପା ତମେ?
ବହୁତ କଲଣି, ଏବେ ଏଗୁଡା ରଖ ତ ସବୁ। ଏତେ କଚାକଚି କଲେ ଦେହଟା ଖରାପ ହବ। ସେତେବେଳେ ବାବା ଆଉ ନିଖିଲ ଗାଳି ଦେବେ। କଣ ଦରକାର ଥିଲା ଏତେ କାମ କରିବାକୁ? ଦିଶା ଯେତେବେଳେ କହିଲେ ସେତେବେଳେ କହିଲନି ଏଗୁଡା ଲଣ୍ଡ୍ରି ବାଲା କାମ ସେ କରିବ, ମୁଁ କରିପାରିବିନି।
ତମେ ଜମା ଚିନ୍ତା କରନି ତ ବଡବାପା। ତା ଛଡା ଘରର କାମ କାହାକୁ ନା କାହାକୁ ତ କରିବାକୁ ପଡିବ। ତେଣୁ କହୁଛି, ଏତେ ଚିନ୍ତା ବି କରନା ଆଉ ମନ ଭିତରେ କିଛି ଅଶାନ୍ତି ବି ରଖନା।
ବାବା ଆସିଲେ ମୁଁ ତାଙ୍କୁ କହିବି। ତମେ ଜାଣିଛ ନା, ତମର ଏଇ ଭଲ ପଣିଆ ହିଁ ତମର କାଳ।
କହୁଥିଲି ଯେ ବଡବାପା, ବାବା କି ସାନ ବାବୁଙ୍କୁ ନା କିଛି କହିବା ଦରକାର ନାହିଁ। ଆଉ ମୋର ଯଦି ଦେହ ଖରାପ ହୁଏ ସେଥିପାଇଁ ଦାୟୀ କିଏ? ମଝିଆ ବାପା। ଯାହା ଉତ୍ତର ଦେବା କଥା ସେଇଟା ମଝିଆ ବାପା ଦେବେ। ମତେ କାମ କରିବାକୁ ଭଲ ଲାଗେ, ମୁଁ କରିଦଉଛି। କଣ ହେଲା ବଡବାପା, ଏବେ ବି ବସି ରହିଛ ଯେ? ଭିତରେ କେତେ କାମ କୁହ ତ। ତମେ ଶୀଘ୍ର ଶୀଘ୍ର ଟିକେ ଯାଅ, ମୁଁ କାମଟା ସାରି ଦେଇକି ଆସୁଛି।
ଆଚ୍ଛା ଠିକ ଅଛି, ଏ କଚାକଚି ସବୁ ଶେଷ କରି ଶୀଘ୍ର ଭିତରକୁ ଆସ, ବୁଝିଲ?
ବାह, wonderful Ashok, I am so proud of you. ବଡ ଭାଇ ନାହାନ୍ତି, ନିଖିଲ ନାହାନ୍ତି, କି ସୁନ୍ଦର ଅଫିସ ସମ୍ଭାଳୁଛ। ତମ କାମରେ କିଛି ବି ଇଣ୍ଟରେଷ୍ଟ ନାହିଁ, ସେୟା ନା ଅଶୋକ? ଅଫିସରେ କଣ ସବୁ ହଉଛି ନ ହଉଛି, କମ୍ପାନୀରେ କଣ ସବୁ ହଉଛି ନ ହଉଛି, ତମ ଜାଣିବାର କିଛି ଇଣ୍ଟରେଷ୍ଟ ବି ନାହିଁ, ଚେଷ୍ଟା ବି ନାହିଁ ନା ଅଶୋକ?
ନା ନା ନା, ଜାଣିବାକୁ ତ ଚାହେଁ, ମାନେ ମୁଁ ତମେ ତ ଜାଣ ଖାଲି ପେଟରେ ମୋ ମୁଣ୍ଡ କିଛି ବି କାମ କରେନି, ତେଣୁ ଭାବିଲି ଖାଇଦେଇ ଟିକେ। ବାଇ ଦ we, ତମେ ହଠାତ୍ ଅଫିସରେ କଣ ଟଙ୍କା ଦରକାର, ସପିଂ କି ଯିବ? ଏଇ ନିଅ।
ନା ଅଶୋକ, ତମ ଟଙ୍କା ରଖିଦିଅ। ମୁଁ ନିଜେ ଆମ ବ୍ୟବସାୟରେ ଟିକେ ଇନଭଲ୍ଭ ହେବାକୁ ଚାହେଁ। ଆମ କମ୍ପାନୀରେ କଣ ପ୍ରଫିଟ ଲସ୍ ସେସବୁ ମୁଁ ବି ଟିକେ ଜାଣିବାକୁ ଚାହେଁ, କାରଣ ଛୋଟବେଳୁ ତ ମୁଁ ଶୁଣି ଆସିଛି ମୋର ବ୍ୟବସାୟ ବୁଦ୍ଧି କୁଆଡେ ବହୁତ ଭଲ। ତେଣୁ ଭାବିଲି ବେକାରଟାରେ ଘରେ କାହିଁକି ଟାଇମଟା ୱେଷ୍ଟ କରିବି, ଆଉ ତା ଛଡା ତମ ଦ୍ୱାରା ତ ଆଉ କିଛି ବି ହେଇପାରିବନି। ତେଣୁ ମୁଁ ଟିକେ ଚେଷ୍ଟା କରି ଦେଖେ, ମୁଁ କାଳେ କମ୍ପାନୀ ସମ୍ଭାଳି ପାରିବି। ଆମର ଆକାଉଣ୍ଟାଣ୍ଟକୁ ଟିକେ ଡାକିଦେଲ ପ୍ଲିଜ।
ଆଚ୍ଛା ଶୁଣ, ଏଇ କିଛି ଦିନ ମୁଁ ନାହିଁ, ସେଥିପାଇଁ ନିଜେ ନିଜର କେୟାର ନବ, ଭଲ ଭାବରେ ପ୍ରୋଗ୍ରାମ କରିବ। ଆଉ ହଁ, ରେଡିଓ ଷ୍ଟେସନରୁ ଡିରେକ୍ଟର ଅଙ୍କଲ କଲ୍ କରିଥିଲେ। ତମ ଶୋର ରିପୋର୍ଟ ବହୁତ ଭଲ ଅଛି, ବହୁତ ମେଲ ଆସିଛି, ଚିଠି ଆସିଛି, ସମସ୍ତେ ବହୁତ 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 ଖୁସି କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ।
ଆପଣଙ୍କଠୁ ବି ବେଶୀ ଖୁସି।
ଶ୍ୟାମା, ଏବେ ତମେ ମୋ କଥାଟା ମନ ଦେଇକି ଶୁଣ। କାଲି ସକାଳେ ରେଡିଓ ଷ୍ଟେସନକୁ ଯାଇ ଆଗ ତମକୁ ଚିଠି ସବୁ ମନ ଦେଇ ପଢିବାକୁ ହବ। ଲୋକମାନେ ତମ ପ୍ରୋଗ୍ରାମକୁ ନେଇ କଣ କହିବାକୁ ଚାହୁଁଛନ୍ତି ସେଇ ଅନୁଯାୟୀ ଉତ୍ତର ଦେବାକୁ ହବ। ଆଉ କାଲି କିନ୍ତୁ ବହୁତ କଲ୍ ଆସିବ, ମୁଣ୍ଡ ଥଣ୍ଡା ରଖି ତମକୁ ସବୁ କଲ୍ ଆଟେଣ୍ଡ କରିବାକୁ ହବ, ବୁଝିଲ?
ଆଚ୍ଛା।
ଶ୍ୟାମା, ତମକୁ କଣ ଥଣ୍ଡା ଧରିଛି?
ନା ନା ସାନ ବାବୁ, ମୁଁ ଏକଦମ ଠିକ ଅଛି।
ନା ନା ଶ୍ୟାମା, ତମର କଣ୍ଠ ଶୁଣି ମନେ ହଉଛି ତମକୁ ଥଣ୍ଡା ଧରିଛି। କଣ କରୁଥିଲ ତମେ କହିଲ? ତମେ ବେଶୀ ଗାଧେଇଛ, ପାଣିରେ ବେଶୀ କାମ କରୁଥିଲ? ସତ ସତ କହିଲ ମତେ।
ମଝିଆ ବାପା ଆଉ ଗୁରୁମା ମତେ କହି କଚାକଚି କରେଇଛନ୍ତି ଜାଣିଲେ ତ ସେ ଆହୁରି ରାଗିଯିବେ। ନା ବାବା ଥାଉ, ସେମାନଙ୍କ କଥା କିଛି କହିବା ଦରକାର ନାହିଁ।
କଣ ହେଲା ଶ୍ୟାମା, ତମେ ଚୁପ୍ ହେଇଗଲ କାହିଁକି, କୁହ।
ନା ନା ସାନ ବାବୁ, ସେ କଣ କି ଆମ ଘରର କିଛି ଜିନିଷପତ୍ର କାଚିବାର ଥିଲା, ସେଇଗୁଡା ଧୋଇଛି, ବେଶୀ କିଛି କରିନି।
ତମକୁ ମୁଁ ଏତେ କରି ମନା କଲି, ତାପରେ ବି ଏସବୁ କରୁଛ। ଆରେ ତମକୁ ଥଣ୍ଡା ଧରିଗଲେ, ଗଳା ବସିଗଲେ, କାଲି ତମର ପ୍ରୋଗ୍ରାମ, ତମେ କାହିଁକି ବୁଝିପାରୁନ? ଏସବୁ କାମ ତମେ ବିଜୁଳିକୁ କହି କରିପାରିଥାନ୍ତ। ଉଫ୍, ରୁହ, ମୁଁ ବଡ ଭାଉଜଙ୍କୁ କହିଦଉଛି, ତମକୁ ଔଷଧ ଦେଇଦେବେ। ତମେ ଏଇ ଯୋଉ ସବୁ କାମ କର ନା, ଜମା ବି ଠିକ କରନି।
ଆଚ୍ଛା ବାବା ଠିକ ଅଛି, ମୁଁ ବଡ ବାପାଙ୍କଠୁ ଔଷଧ ନେଇ ଖାଇଦେବି। ଏବେ ଆଉ ରାଗିବେନି ତ?
ନାଇଁ ଶ୍ୟାମା, ତମେ ଏଇଟା ଜମା ବି ଠିକ କରିନ।
ଆଚ୍ଛା ବାବା ଠିକ ଅଛି, ମୁଁ ଆଉ କରିବିନି। ଆପଣ ଯାହା କହିବେ ଆପଣଙ୍କ କଥା ଅନୁସାରେ ଚଳିବି। ଆଉ ଆପଣ ଯଦି ମୋ କଥା ନ ଶୁଣିବେ ତାହେଲେ କିନ୍ତୁ ମୁଁ ବହୁତ ରାଗିଯିବି।
ଠିକ ଅଛି ଠିକ ଅଛି, ମୁଁ ତମର ସବୁ କଥା ଶୁଣିବି, ଆଉ ତମେ ବି।
ଶ୍ୟାମା, ଟିକେ ଏଠିକି ଆସିବ।
ହଁ ବଡ ବାପା ଆସୁଛି।
ଶ୍ୟାମା, ବଡ ଭାଉଜ ଡାକୁଛନ୍ତି ନା? ଏବେ ତମେ ଫୋନ ରଖ।
ଆପଣ ତ ଫୋନ କରିଛନ୍ତି, ଆପଣ ରଖନ୍ତୁ।
ନା ନା, ତମେ ହିଁ ଫୋନ ରଖ। କାହିଁକି ବୁଝିପାରୁନ? ବଡ ଭାଉଜ ଯଦି ଦେଖିବେ ତମେ ଲୁଚି ଲୁଚି ଏତେ ସମୟ ମୋ ସହିତ କଥା ହଉଛ, କଣ ଭାବିବେ କହିଲ?
ସାନ ବାବୁ ଆପଣ ବି ନା।
ଡେରି ହେଇଗଲା ମାନେ ଆପଣ ଜାଣିନାହାନ୍ତି ଏଇଟା ଗୋଟେ ଲାଇଭ୍ ଶୋ? ଆପଣଙ୍କ ପାଇଁ ଆମକୁ ଆଜି ଶୋ କ୍ୟାନସଲ କରିବାକୁ ପଡିଲା।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ବିଶ୍ୱାସ କରନ୍ତୁ, ଏମିତି ଆଉ କେବେ ବି ହବନି। ମୁଁ ଆଉ କୌଣସି ଦିନ ଡେରି କରି ଆସିବିନି।
କେମିତି ବିଶ୍ୱାସ କରିବୁ ଆପଣଙ୍କୁ? ଗୋଟାଏ ଦିନ ପ୍ରୋଗ୍ରାମ କରି ଏମିତି ସେଲିବ୍ରିଟି ହେଇଗଲେ ଯେ ଦ୍ୱିତୀୟ ଦିନ ଏତେ ଲେଟ୍। ଆଜି ପର୍ଯ୍ୟନ୍ତ ଆମର କୌଣସି ଲାଇଭ୍ ପ୍ରୋଗ୍ରାମ ବନ୍ଦ ହେଇନି। ଆପଣଙ୍କ ପାଇଁ ଆଜି ଆନାଉନ୍ସ କରିବାକୁ ପଡିଲା ଯେ ଅନିବାର୍ଯ୍ୟ କାରଣବଶତଃ ଆମକୁ ଆମ ପ୍ରୋଗ୍ରାମ ବନ୍ଦ ରଖିବାକୁ ପଡୁଛି। ଜାଣନ୍ତି, ବୁଝନ୍ତି ଆମ ପାଖରେ ଏଇଟା କେତେ ଲଜ୍ଜାକର? ଗୋଟେ ଦିନ ଅନଏର ହେଇ କୃଷ୍ଣ ସଙ୍ଗିନୀ ବନ୍ଦ ହେଇଗଲା। ବାह, ଚମତ୍କାର।
କେତେଟା ବାଜିଛି? ହଁ, କେତେଟା ବାଜିଛି?
6:30 ବାଜିଲାଣି। This is not done, Krishna Sangini.
ଦେଖନ୍ତୁ, ଆପଣଙ୍କୁ ହୁଏତ ଖରାପ ଲାଗିପାରେ, କିନ୍ତୁ I am sorry to say, ଆପଣ ଏଠି ଠିଆ ହେଇ ଆଉ ସମୟ ନଷ୍ଟ କରନ୍ତୁନି, ଆପଣ ଚାଲିଯାଇପାରନ୍ତି।
ମୁଁ ପ୍ରଥମରୁ ହିଁ କହିଥିଲି ଏ ଅଶିକ୍ଷିତ ଝିଅ ଦ୍ୱାରା କିଛି ହବନି। ଶୁଣନ୍ତୁ, ଆପଣ ଆଉ ଏଠି ଠିଆ ହେଇ ବେଶୀ ନାଟକ କରନ୍ତୁନି। ଆଜିଠାରୁ ଆମେ ଏ ପ୍ରୋଗ୍ରାମକୁ ବନ୍ଦ କରିଦେଇଛୁ।
ମା, ଆରେ ଛାଡ ନା, ଆଉ କେତେ ଦୂର ଶ୍ୟାମା ସହିତ ଚାଲି ଚାଲି ଯିବା କୁହ ତ?
କଣ? ହଁ, ମାନେ?
ସେ ଗଙ୍ଗା ଘାଟ ପର୍ଯ୍ୟନ୍ତ?
ଆରେ ଚାଲ,
ନା ନା, ଆଉ ଏତେ ଦୂର ମୁଁ ଜମା ବି ଚାଲି ପାରିବିନି, ମୋ ପାଦରେ ଫୋଟକା ପଡିଯିବ।
କଣ କହୁଛୁ ଯେ ପାଦରେ ଫଟକା ପାଦରେ ଫଟକା? ଶୁଣ ବାବା, ଏତେ ଏବେ ପ୍ରଶ୍ନ କରନି। ଆରେ ପଳେଇ ଗଲେ କଣ ହବ? ମୁଁ କେମିତି ଜାଣିବି ସେ କୁଆଡେ ଯାଉଛି? ଚାଲ।
ମା, ତମେ ଏକା ଯାଅ ନା।
ଏଇ ତୁ ଚୁପ୍ କର। ଓହ ବାବା, ଏତେ କଥା କହିବା ଦରକାର ନାହିଁ, ଚାଲ କହୁଛି। କି କଷ୍ଟ ମତେ।
ଚୁପ୍ କର ତ, ଅଳସୁଆ ଘୋଡା ଭଳିଆ କିଛି କହିବନି ମତେ।
ଏଇ ତୁ ଚୁପ୍ କର, ଏକଦମ ବାଜେ କଥା କହିବୁନି। ଚାଲ ଚାଲ କହିଲା ବେଳକୁ ଦେବୀ ଧରିକି ଯେ ତତେ।
ଏଇ ନିଅନ୍ତୁ, ଆପଣ ଏଇ ମେଲ୍ ଗୁଡା ଟିକେ ପଢି ଦିଅନ୍ତୁ।
ଆପଣଙ୍କର କଣ୍ଠସ୍ୱର ଅସାଧାରଣ, ଆଗରୁ ଶୁଣିନି କେବେ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠିବି ବୋଲି ଠିକ୍ କରିଛି। ଯଦି ଆପଣଙ୍କୁ ଗୀତର କିଛି ରିକ୍ୱେଷ୍ଟ କରିବି, ଆପଣ ଗୀତ ଶୁଣେଇବେ ତ? ଆପଣଙ୍କର ଅସଲ ପରିଚୟ କଣ କୃଷ୍ଣ ସଙ୍ଗିନୀ? ଆପଣ କଣ ଗାୟିକା? ଆପଣଙ୍କ ଗୀତର କୌଣସି ଡିଭିଡି ବାହାରିନି? ଆପଣ କୋଉଠି ରୁହନ୍ତି?
ଶ୍ରୋତାମାନେ କିନ୍ତୁ ଆପଣଙ୍କ ପାଖରୁ ବହୁତ କିଛି ଜାଣିବାକୁ ଚାହିଁବେ। ଆପଣ ସେଥିପାଇଁ ଟିକେ ରହସ୍ୟ ରଖି ନିଜକୁ ଆଢୁଆଳରେ ରଖି ଉତ୍ତର ଦେବେ, ତାହେଲେ ଯାଇ ଆପଣଙ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଗ୍ରୋ କରିବ। ବୁଝିପାରିଲେ ତ?
ସେ କଣ କି କେମିତି ଭାବେ ଉତ୍ତର ଦେବି ସେଇଟା ମୁଁ ବୁଝିପାରୁନି।
ଏଇ ତ ମୁଁ କହିଦଉଛି, ଆପଣ କହିବେ ଆପଣଙ୍କ ଚିଠି ସବୁ ପାଇ ମତେ ବହୁତ ଭଲ ଲାଗିଛି, ଆପଣ ମତେ ଆହୁରି ଚିଠି ଲେଖନ୍ତୁ। ଏଇଭଳି ଭାବେ ହିଁ ଆପଣ ନିଜ ଅନୁଭୂତି ସବୁ ମୋ ସହିତ ସେୟାର କରନ୍ତୁ, ଆଉ ମୁଁ ବି ଚେଷ୍ଟା କରିବି ଆପଣଙ୍କ ପସନ୍ଦର ଗୀତ ଶୁଣିବାକୁ। ଏଇଭଳି ହିଁ କହିବେ, ଠିକ ଅଛି?
ଆପଣ ଏବେ ରେଡି ତ କୃଷ୍ଣ ସଙ୍ଗିନୀ? ତାହେଲେ ଏବେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ଓକେ, ତାହେଲେ ଆମେ ଚିଠି ପତ୍ରରୁ ହିଁ ଆରମ୍ଭ କରିବା।
ସୁପ୍ରଭାତ, ଜୟ ଶ୍ରୀକୃଷ୍ଣ। ନମସ୍କାର, ମୁଁ କୃଷ୍ଣ ସଙ୍ଗିନୀ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ କେବଳ ମାତ୍ର 93.5 ରେଡ୍ ଏଫ୍ଏମ୍ରେ। ଆଜି ପ୍ରଥମେ ଆରମ୍ଭ କରିବି ଆପଣ ପଠାଇଥିବା ଚିଠି ସବୁରୁ। ଆମେ ବହୁତ ଚିଠି ପାଇଛୁ, କାହାକୁ ଆମର କାର୍ଯ୍ୟକ୍ରମ ଭଲ ଲାଗିଛି, କାହାକୁ ଲାଗିନି। ଭଲ ଲାଗିବା ଖରାପ ଲାଗିବା ଏସବୁକୁ ନେଇ ତ ଆମର ଜୀବନ। ଆଉ ସମସ୍ତଙ୍କୁ ଯେ ସବୁକିଛି ଭଲ ଲାଗିବ ତା ତ ନୁହେଁ। ତେବେ ଏତିକି କହିପାରିବି ଯେ କୀର୍ତ୍ତନରେ ଆରମ୍ଭରୁ ଶେଷ ସବୁକିଛି ପ୍ରେମ ରସରେ ଭରା। କେତେବେଳେ ବିଚ୍ଛେଦରେ, କେତେବେଳେ ମିଳନରେ, ଆଉ ପୁଣି କେତେବେଳେ ଅପେକ୍ଷାରେ। ରାଧା ଆଉ କୃଷ୍ଣ ସତରେ ଯୁଗଳ ପ୍ରେମ ଅବତାର। ତେଣୁ ଭୋରର ମିଠା ପବନରେ ସକାଳ 6ଟାରୁ 7ଟା ଯୁଗଳ ପ୍ରେମମୂର୍ତ୍ତି ଲୀଳା କାହାଣୀ କହିବି ମୁଁ। କଥା ଦଉଛି, ସମସ୍ତ ହିଂସା ଦ୍ୱେଷ ଅଶାନ୍ତି ଦୂର ହେଇଯିବ ଆପଣମାନଙ୍କ ମନ ଭିତରୁ। ସେଠି ରହିବ କେବଳ ପ୍ରେମ ଆଉ ସ୍ନେହ। ଚାଲନ୍ତୁ ଆମେ ଏକା ସାଙ୍ଗରେ କହିବା ଜୟ ଶ୍ରୀକୃଷ୍ଣଙ୍କର ଜୟ। ତାହେଲେ ଆଜିର ସକାଳ ଆରମ୍ଭ କରୁଛି ସୁନ୍ଦର ଗୋଟେ ଗୀତରୁ।
କୃଷ୍ଣ ସଙ୍ଗିନୀ, ଏଭଳି ଭାବେ କଲର୍ସଙ୍କ ସହିତ କଥା ହୁଅନ୍ତୁନି, ଭଲ ଭାବେ କଥା ହୁଅନ୍ତୁ, ମାନେ ଟିକେ ସେନ୍ସିଟିଭଲି କଥା ହୁଅନ୍ତୁ, ଯେମିତି ଆପଣ ତାଙ୍କର ଫ୍ରେଣ୍ଡ, ମାନେ ତାଙ୍କର କଷ୍ଟରେ ଆପଣଙ୍କୁ ବି କଷ୍ଟ ଲାଗୁଛି, ମାନେ behave like a friend.
Hello, hello.
ଏଇ ଝିଅଟା ପ୍ରୋଗ୍ରାମଟାକୁ ପୁରା ନଷ୍ଟ କରିଦବ। କଲରଙ୍କ ସାଙ୍ଗରେ କଣ ଏମିତି କିଏ କଥା ହୁଏ? ଆଁ?
ତିମିର, ସିଏ ଏଇଟା ପ୍ରଥମ ଦିନର କଲ୍ ଆଟେଣ୍ଡ କରୁଛନ୍ତି, ତାଙ୍କୁ ବି ତ ଟିକେ ସମୟ ଦରକାର ନା ନାଇଁ? ଧୀରେ ଧୀରେ ଅଭ୍ୟସ୍ତ ହେଇଯିବେ। ଆପଣ ଆରମ୍ଭ କରନ୍ତୁ।
କୃଷ୍ଣ ସଙ୍ଗିନୀକୁ ବନ୍ଧୁ ଭାବି ଯେତେବେଳେ ଏତେ କଥା କହିପାରିଲେ, ସେତେବେଳେ ଝିଅଟିର ନାଁ ବି ନିଶ୍ଚୟ କହିପାରିବେ। ମୁଁ ସତରେ ଚେଷ୍ଟା କରିବି ଏମିତି କିଛି କହିବା ପାଇଁ ଯେମିତି ଆପଣ ନିଜ ମନ କଥାକୁ ତାକୁ କହିପାରିବେ, ଆପଣଙ୍କ ପ୍ରେମ ଯେମିତି ସାର୍ଥକ ହବ।
ନା ନ କହିଲେ ବି ତାଙ୍କ ବିଷୟରେ ମୁଁ ଆପଣଙ୍କୁ କହିପାରିବି। ଝିଅଟି ବହୁତ ଭଲ, ବହୁତ ସରଳ, ନମ୍ର, ଭଦ୍ର, ସେନ୍ସିଟିଭ, ବହୁତ ପିଓର। ସମସ୍ତଙ୍କ ସହିତ ସୁନ୍ଦର ଭାବେ କଥା ହୁଅନ୍ତି। ଅନ୍ୟର କଷ୍ଟରେ ତାଙ୍କର ଅନ୍ତର କାନ୍ଦେ। ସାକ୍ରିଫାଇସ୍ କରିବା ପାଇଁ ପଛକୁ ହଟନ୍ତିନି।
କଳା କଳା ହରିଣୀ ଭଳି ଆଖି।
ଏବେ ଆପଣ ମତେ କୁହନ୍ତୁ, ତାଙ୍କୁ କେମିତି ମୋର ଭଲ ପାଇବା କଥା କହିବି?
ସାନବାବୁ କଣ ମୋ ସହିତ ମଜା କରୁଛନ୍ତି ନା ସେ ସତ ସତିକା କାହାକୁ ଭଲ ପାଆନ୍ତି? ସେମିତି ହେଇଥିଲେ ତ ଥରେ ହେଲେ ଜଣେଇ ନଥାନ୍ତେ। ଅବଶ୍ୟ ସବୁ କଥା ମତେ କହିବାକୁ ଯିବେ କାହିଁକି ସେ? କିଏ ଯେ ମୁଁ?
ହ୍ୟାଲୋ ହ୍ୟାଲୋ, ଆପଣ କଣ ମୋ କଥା ଶୁଣିପାରୁଛନ୍ତି? ଆକ୍ଚୁଆଲି ମୁଁ ଇଣ୍ଡିଆ ବାହାରୁ କଲ୍ କରୁଛି ତ, ତେଣୁ ହୁଏତ ଲାଇନରେ ପ୍ରୋବ୍ଲେମ ହଉଥିବ। କହୁଥିଲି ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ବରଂ ଅନ୍ୟମାନଙ୍କ ସହିତ କଥା ହୁଅନ୍ତୁ, ମୁଁ ରଖୁଛି।
ଆଚ୍ଛା,
ମୁଁ କିନ୍ତୁ ପୁଣି ଆପଣଙ୍କୁ ଫୋନ କରିବି ଆଉ ଆପଣଙ୍କ ସଜେସନ ମାଗିବି, ଠିକ ଅଛି? ହଁ, ଶୁଣନ୍ତୁ ନା।
ହଁ କୁହନ୍ତୁ।
ମୋର ଆପଣଙ୍କ ପାଖରେ ଆଉ ଗୋଟେ ପ୍ରଶ୍ନ ଥିଲା। ଆପଣ ତ ରାଧାକୃଷ୍ଣଙ୍କ ପ୍ରେମକୁ ନେଇ ଗୀତ ଗାଉଛନ୍ତି, ଆପଣ ନିଜେ କାହାକୁ କୌଣସି ଦିନ ଭଲ ପାଇଛନ୍ତି?
ଦୁନିଆରେ କୃଷ୍ଣ ପ୍ରେମର ଗୀତ ଯେଉଁମାନେ ଭଲ ପାଆନ୍ତି, ସେମାନେ ଦୁନିଆର ସମସ୍ତ ଜୀବଙ୍କୁ ଭଲ ପାଆନ୍ତି। ମାନେ ଜୀବେ ପ୍ରେମ କରେ ଯୋଉ ଜନ, ଈଶ୍ୱରଙ୍କୁ ସେବେ ସେଇ ଜନ। କୃଷ୍ଣ ବି ଦୁନିଆର ସମସ୍ତ ଜୀବଙ୍କ ପ୍ରତି ପ୍ରେମ କଥା ହିଁ କହିଛନ୍ତି। ସେ କହିଛନ୍ତି ମଣିଷ ମଣିଷ ଭିତରେ ହିଂସା ଦ୍ୱେଷ କିଛି ହେଲେ ବି ରହିବା ଅନୁଚିତ। ପରସ୍ପର ଭିତରେ ଭଲ ପାଇବାର ବନ୍ଧନରେ ସମସ୍ତେ ବାନ୍ଧି ହେବା ଉଚିତ। ଏହା ହିଁ ତାଙ୍କର ପ୍ରେମର ମୂଳ ବାଣୀ। ଆଉ ମାନବତା ହେଉଛି ସେଇ ପ୍ରେମର ମୂଳ ମନ୍ତ୍ର। ହଁ, ଅବଶ୍ୟ ରାଧାକୃଷ୍ଣଙ୍କ ପ୍ରେମ ପ୍ରକୃତରେ ଏକ ରୂପକ, ଯାହା ମଧ୍ୟରେ ନିହିତ ଅଛି ବିଶ୍ୱ ହିତୈଷୀ ପ୍ରେମର ଏକ ଆଶ୍ଚର୍ଯ୍ୟ ରୂପ।
ବାহ, ତମର ତ ପ୍ରେମ ବିଷୟରେ ଭଲ ଜ୍ଞାନ ଅଛି ଦେଖୁଛି। ବଡ ବଡ ଫିଲୋସଫିକାଲ କଥା କହୁଛ। Very good, very good. ତେବେ ଏବେ ମତେ ଜାଣିବାକୁ ପଡିବ, ତମର ପ୍ରେମ ବିଷୟରେ ଖାଲି ଜ୍ଞାନ ଅଛି ନା ଅଭିଜ୍ଞତା ବି ଅଛି?
ତେବେ ବନ୍ଧୁ, ଆଜି ପାଇଁ ଫୋନ କଲ୍ ନବା ଏଇଠି ଶେଷ କରୁଛି। ହେଲେ ଆପଣମାନେ ଜମା ବି ମନ ଦୁଃଖ କରିବେନି। ମୁଁ ପୁଣି ଫେରି ଆସିବି ଆଉ ଗୋଟେ ଦିନ। ଫୋନରେ କଥା ହେବି ଆପଣଙ୍କ ସହିତ, ଭାଗ କରିନେବି ଆପଣଙ୍କ ମନର କଥାକୁ। ମୁଁ କୃଷ୍ଣ ସଙ୍ଗିନୀ।
ସାର୍, ବହୁତ ଫୋନ କଲ୍ ଆସୁଛି, କଣ କରିବା ସାର୍?
ଗୋଟେ ଦିନ ସବୁ ଫୋନ କଲ୍ ନେଇଗଲେ ହବନି। ଯେତେ ଅଧୀର ହେବେ ତାଙ୍କ ସହିତ କଥା ହେବାକୁ, ସେତେ ପପୁଲାରିଟି ବଢିବ ଆମ ଶୋର। ଆପଣ ଏବେ ଗୀତ ଗାଇବା ଆରମ୍ଭ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଶେଷ କରିବା ଆଗରୁ ଆପଣଙ୍କ ପାଇଁ ରହିଛି ଆଉ ଗୋଟେ ଗୀତ। ଯୋଉ ମାନବ ପ୍ରେମର କଥା ମୁଁ ଆପଣଙ୍କୁ କହୁଥିଲି, ସେଇ ପ୍ରେମର ନିର୍ଯାସ ସହିତ ମୁଁ ଏଇ ଗୀତଟି ଗାଉଛି। ହେଲେ ଆପଣ ବି ଭୁଲିବେନି, ମୁଁ ପୁଣି ଆଉ ଏକ ସକାଳରେ ଆସିବି ମୋ ଗୀତର ଚାଙ୍ଗୁଡି ନେଇ, ଆଉ ପୁଣି ଗୀତରେ କଥାରେ ଆପଣଙ୍କ ସକାଳକୁ କରିଦେବି ଆହୁରି ସୁନ୍ଦର, କୃଷ୍ଣ ପ୍ରେମରେ ପରିପୂର୍ଣ୍ଣ। କାରଣ ପ୍ରେମ ହିଁ ଜଗତରେ ସାର, ଆଉ ବାକି ସବୁ ଅସାର। ଆମ ରାଇ ଆଜି କାଳନ୍ଦୀ କୂଳରେ ତ୍ରିଭଙ୍ଗ ମୁରାରୀଙ୍କୁ ଦର୍ଶନ କରି ତାଙ୍କ ଅନୁରାଗରେ ଅନୁରାଗୀ ହେଇଛନ୍ତି। ଆଉ ସେଇଥିପାଇଁ ତ ରାଇ ଆଜି ତାଙ୍କ ସଖୀମାନଙ୍କୁ ସେଇ ଅପରୂପ ଶୋଭାର ବର୍ଣ୍ଣନା କରି କହୁଛନ୍ତି।
ଆଉ କୁହ ନା ଦିଶା, ଆଖି ସାମ୍ନାରେ ବୁଝିଲ, ଗୋଟିଏ ଭଡା ଗାଡି କରି ଶ୍ୟାମା ଚଟ୍ କରି ଚାଲିଗଲା। ମାନେ ମୁଁ ଧରି ବି ପାରିଲିନି ତାକୁ।
କଣ ଭଡା ଗାଡି? ଶ୍ୟାମା ଗଙ୍ଗା ସ୍ନାନକୁ ଯାଉଛି ଗାଡି ଭଡା କରି କାହିଁକି?
ଠିକ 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 ଠିକ, ତମେ ଠିକ କଥା କହିଛ ଦିଶା। ଭଡା ଗାଡି କରି ଯାଇଛି ମାନେ କେହି ନା କେହି ତ ଗାଡିର ବ୍ୟବସ୍ଥା କରିଦେଇଥିବ। ଆଚ୍ଛା, ଗାଡିର ବ୍ୟବସ୍ଥା କିଏ କରିଦେଇଛି କୁହ ତ?
ବୁଝିପାରୁନି, କିଛି ତ ଗୋଟେ ଗଣ୍ଡଗୋଳ ନିଶ୍ଚୟ ଅଛି। ଆମ ଘରେ ଏତେ ଗୁଡେ ଗାଡି, ସେ ଗାଡି ଭଡା କରିକି କାହିଁକି ଗଲା?
ଗଣ୍ଡଗୋଳ ତ ଅଛି ମଝିଆ ଭାଉଜ, ଅଛି ନା ଗାଡିରେ ଯାଉଛି, ତା ମାନେ କୁଆଡେ ଯାଉଛି କାହାକୁ ଜଣେଇବାକୁ ଚାହୁଁନି।
ଏକ୍ଜାକ୍ଟଲି ଦିଶା, ତମେ ଜାଣିଛ ଗାଡିଟା କିନ୍ତୁ ଘରଠାରୁ ବହୁତ ଦୂରରେ ପାର୍କିଂ କରାଯାଇଥିଲା।
ବେଶ, ଫେରୁ ଆଜି ଶ୍ୟାମା। ଏଇ କଥାଟା ହିଁ କହିକି ତାକୁ ମୁଁ ଗାଳି ଶୁଣେଇବି। ଗଙ୍ଗା ସ୍ନାନକୁ ଯାଉଛି ଶ୍ୟାମା ଗାଡି ଭଡା କରିକି, ଘରେ ଏତେ ଗୁଡେ ଗାଡି ଥିବା ସତ୍ତ୍ୱେ ବି କାହିଁକି? ତାର ଜବାବ ଶ୍ୟାମାକୁ ଆଜି ଦବାକୁ ହିଁ ପଡିବ।
ନା ନା, କହୁଛି କଣ ଦିଶା, ଏବେ ହିଁ କଥାଟା କହିବ? ମାନେ ଦେଖ, ଏବେ ହିଁ କଥାଟା ନେଇ ଆଲୋଚନା ହବ ଯଦି ଶ୍ୟାମା ସତର୍କ ହେଇଯିବାର ସୁଯୋଗ ପାଇଯିବନି?
କିଛି ବି ହବନି ମାଉସୀ, ସମୟ ଆଗରୁ ଶ୍ୟାମା ନିଜ ବ୍ରତ ଭାଙ୍ଗିବେନି ମୁଁ ଜାଣିଛି। ଆଉ ମୋ ପ୍ରଶ୍ନର ଉତ୍ତର ତାଙ୍କୁ ଦବାକୁ ପଡିବ।
ଭାଇ, ଟିକେ ଶୀଘ୍ର ଶୀଘ୍ର ଚାଲନ୍ତୁ ନା ଭାଇ, ବହୁତ ଡେରି ହେଇଗଲାଣି।
ହଉ ମ୍ୟାଡାମ।
ମୁଁ ଆପଣଙ୍କ ଗୀତ ଶୁଣି ମୁଗ୍ଧ କୃଷ୍ଣ ସଙ୍ଗୀତ, ତେଣୁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଫୋନ କରିଛି ମୁଁ।
ହଁ କୁହନ୍ତୁ।
ମୁଁ ଗୋଟେ ଝିଅକୁ ବହୁତ ଭଲ ପାଏ, ତା ପ୍ରତି ମୋର ଭଲ ପାଇବାଟା ମନ ଭିତରେ ହିଁ ରହିଯାଇଛି। ହଁ ଶ୍ୟାମା କୁହ।
କାହାକୁ ଭଲ ପାଆନ୍ତି ଆପଣ? କିଏ ସେ ଝିଅ ଆଉ କେବେଠାରୁ ଆପଣ ଚିହ୍ନନ୍ତି ତାକୁ?
ଶ୍ୟାମା।
ନା ସାନ ବାବୁ, ଆଜି ମୁଁ ଆପଣଙ୍କର କୌଣସି କଥା ଶୁଣିବିନି। ଆପଣ ମୋ କଥାର ଉତ୍ତର ଦେବେ ଆଗ। ଆପଣ ମତେ କାହିଁକି କହିନାହାନ୍ତି ସାନ ବାବୁ ଯେ ଆପଣଙ୍କର ଅନ୍ୟ କାହା ସହିତ ପୂର୍ବରାଗ ଚାଲିଛି?
ଆଚ୍ଛା ଆଚ୍ଛା ବାବା, ତମେ ଟିକେ ଶାନ୍ତ ହୁଅ ପ୍ଲିଜ। ମୁଁ ତମକୁ ଏତିକି ଟିକେ କଥା ପଚାରିଲି ବୋଲି ତମେ ଏତେ ଉତ୍ତେଜିତ ହେଇ ପଡିଲ। ମୁଁ ତ ଭାବିଥିଲି ତମକୁ ଭଲ ପାଇବା, ସମ୍ପର୍କ ଏଇସବୁ କଥା ନେଇ ଆହୁରି ବହୁତ ପ୍ରଶ୍ନ କରିବି।
ଆଉ ପୁଣି କଣ ପ୍ରଶ୍ନ ଶୁଣେ?
ଅଛି କିଛି ପ୍ରଶ୍ନ, ସେଇ ପ୍ରଶ୍ନ ସବୁର ସଲ୍ୟୁସନ ଦରକାର। କରିବି ପ୍ରଶ୍ନ, ଉତ୍ତର ଦେଇ ପାରିବ ତ?
ମତେ କିନ୍ତୁ ମୋଟେ ବି ଭଲ ଲାଗୁନି ସାନ ବାବୁ, ଗୋଟେ ସିଧା ପ୍ରଶ୍ନର ଉତ୍ତର ଆପଣ ଦେଇପାରୁନାହାନ୍ତି। କିଏ ଆପଣଙ୍କୁ ସ୍ୱରଞ୍ଜିତ ବୋଲି ଡାକେ ଶୁଣେ? କୋଉ ଝିଅ ଆପଣଙ୍କୁ ସ୍ୱରଞ୍ଜିତ ବୋଲି ଡାକେ କୁହନ୍ତୁ? ଆଚ୍ଛା, ମୋର କଣ ଏତିକି ଟିକେ ଜାଣିବାର ଅଧିକାର ନାହିଁ?
ଆରେ ଆରେ ଆରେ, ତମେ ଏତେ ରାଗି ଯାଉଛ କାହିଁକି? ସେଇ ନାଁରେ ମତେ କେହି ବି ଡାକନ୍ତିନି। ଆକ୍ଚୁଆଲି ମୁଁ ତମକୁ ଫାର୍ଷ୍ଟ କଲ୍ କରିବାକୁ ଚାହୁଁଥିଲି। ଆଉ ଲକିଲି ଫାର୍ଷ୍ଟ କଲର ହେଇ
କାରଣ ଆପଣମାନେ ତ ଜାଣିଛନ୍ତି ମୁଁ କେତେ ଷ୍ଟ୍ରେଟ୍ ଫରୱାର୍ଡ ମଣିଷ। ମୁଁ ଟିକେ ହେଲେ ବି ମିଛ କଥାକୁ ସହ୍ୟ କରିପାରେନି।
ସେଇଟା ତ ମୁଁ ଜାଣିଛି, ତୋର ମିଛ କଥା ଜମା ପସନ୍ଦ ନୁହେଁ। ହେଲେ ଏବେ ତୋର କଣ ହେଲା? କିଏ ମିଛ କହିଛି ଟିକେ ଶୁଣେ।
କଣ ହେଇଛି ଦିଶା, କଣ ହେଇଛି? ଏମିତି ରେଷ୍ଟଲେସ୍ ଲାଗୁଛ କାହିଁକି? କଣ ହେଇଛି କୁହ ନା।
ଟିକେ ଧୈର୍ଯ୍ୟ ଧର ନା ମାଉସୀ, ସେ ଆଗ ଘରକୁ ଫେରୁ, ତାପରେ ସବୁ ଜାଣିପାରିବ।
ଏଇ ଦେଖ, ପୁଣି ବୁଲେଇ ବାଙ୍କେଇ କହୁଛି। କାହା କଥା କହୁଛୁ?
ମା, ଏଇ ତ ଆସିଗଲିଣି। ଯାହା କଥା କହୁଥିଲି ସେ ଆସିଯାଇଛନ୍ତି ମା। ମୁଁ ଶ୍ୟାମା କଥା ହିଁ କହୁଥିଲି। ରୁହ, କୁଆଡେ ଯାଇଥିଲ ଶ୍ୟାମା? ସତ କଥା କୁହ।
ଏଇ ଦେଖ, କୁଆଡେ ଆଉ ଯିବ? ଯେମିତି ସବୁଦିନ ଯାଇ ଗଙ୍ଗା ସ୍ନାନ କରି ପୂଜା କରିବାକୁ ଯାଇଥିଲା। କାହିଁକି ମୋ ଅନୁମତି ବି ତ ସେ ନେଇଛି।
ଗଙ୍ଗା ସ୍ନାନ ପାଇଁ? ତେବେ ଗଙ୍ଗା ସ୍ନାନ ପାଇଁ ଘର ଗାଡ଼ିରେ ଯିବାରେ ଅସୁବିଧା କୋଉଠି ଅଛି ମା? କଣ ଶ୍ୟାମା?
କଣ କହୁଛୁ ତୁ? ସବୁଦିନ ଚାଲି ଚାଲି ଗଙ୍ଗା ସ୍ନାନ କରିବାକୁ ଯାଉଛୁ ନା କଣ? ତତେ ନେଇ ନା ମୁଁ ଆଉ ପାରିବିନି।
ସତରେ ପାରିହବନି ଶ୍ୟାମାକୁ କେବେ ହେଲେ ମା, କାରଣ ଆମେ ତ ବୁଝି ବି ପାରିବାନି ଯେ ଶ୍ୟାମା କେତେବେଳେ ସତ କହୁଛନ୍ତି ଆଉ କେତେବେଳେ ମିଛ କହୁଛନ୍ତି।
କଣ ମାନେ କଣ?
ମାନେ ଶ୍ୟାମା ଯାଇଥିଲେ ଗୋଟେ ଗାଡି ଭଡା କରିକି ମା।
କଣ କହୁଛୁ ତୁ ମଝିଆ ବୋହୂ? ମାନେ ଗାଡି ଭଡାରେ ନେଇ?
ମୁଁ ସେତେବେଳେ ବାହାରେ ଥିଲି ମା, ମାନେ ମୋର ଗୋଟେ କାମରେ ମୁଁ ବାହାରକୁ ଯାଇଥିଲି। ମୁଁ ନିଜ ଆଖିରେ ଦେଖିଛି ଶ୍ୟାମାଙ୍କୁ ଗୋଟେ ଭଡା ଗାଡିରୁ ଓହ୍ଲାଇବାର, ତା ପୁଣି କଣ ଆମ ଘର ସାମ୍ନାରେ ନୁହେଁ, କିଛି ଦୂରରେ। ଆଉ ମୋର ତ ମନେ ହେଉଛି ଯିବା ସମୟରେ ବି ବୋଧହୁଏ ଏଇଭଳି ହିଁ ଯାଇଥିବେ, ମାନେ ଭଡା ଗାଡିରେ। କାହିଁକି? ଆଉ ଆମ ଘରେ କଣ ଗାଡି ନାହିଁ ଯେ ତାଙ୍କୁ ଗାଡି ଭଡା କରିକି ଯିବାକୁ ପଡିଲା?
ତମେ ଯାଅ, ଏବେ ଯାଇ ଟିକେ ଫ୍ରେଶ ହେଇଯାଅ। ଆଉ ସୁଜାତା, ବ୍ରେକଫାଷ୍ଟ ରେଡି କର। 9ଟା ଭିତରେ କିନ୍ତୁ ରାଧାକୁ ଦେଖିବାକୁ ପୁଅ ଘର ଲୋକମାନେ ଚାଲି ଆସିବେ। ରୁକ୍ମିଣୀ, ତମ ଝିଅ ପାଇଁ ପାତ୍ରର ଲାଇନ ଲଗେଇଦେବି ଘରେ, ବୁଝିଲ?
କଣ ପୁଅ ଘର ଲୋକମାନେ ଏଇ 9ଟା ବେଳେ ଆସିବେ? ତମେ କଣ ମତେ ଟିକେ ଶାନ୍ତିରେ ରଖେଇଦବନି? ମୁଁ ଏତେ ଶୀଘ୍ର ଶୀଘ୍ର କି ବ୍ୟବସ୍ଥା କରିବି କହିଲ?
ତମେ କିଛି ଚିନ୍ତା କର ନା, ମୁଁ ବୃନ୍ଦାବନକୁ ବଜାରକୁ ପଠେଇ ଦେଇଛି। ମିଠା ନେଇ ସେ ଆସିଗଲା ଜାଣ।
ବଡ ବାବୁ, ବଡ ବାବୁ, ହେଇ ମୁଁ ଆସିଗଲି।
ହେଇ ହେଇ ତ ଆସିଗଲା।
ବହୁତ ଭଲ କରିଛୁ, ଉଦ୍ଧାର କରିଦେଇଛୁ। ରୋଷେଇ ଘରେ ଜିନିଷ ଗୁଡା ରଖିଦେଇ ଆସେ ଯା।
ଠିକ ଅଛି ମା ସାନ୍ତାଣୀ।
ରୁକ୍ମିଣୀ, ତମେ ତ ଝିଅ ପାଇଁ ପାତ୍ର ଦେଖିବାକୁ ଆସିଥିଲ, ଅଥଚ ଏତେ ଦିନ ହେଇଗଲା କିନ୍ତୁ ତମେ ସେଇ କାମଟା ଆରମ୍ଭ କରିପାରିଲନି। ତେଣୁ ବଡ ଭାଇ ହିସାବରେ ମୁଁ ଏ ଦାୟିତ୍ୱଟା ନେଇଗଲି। ଅବଶ୍ୟ ନିଜ କାମ ନ କରି ଯଦି ଦିନ ସାରା ଅନ୍ୟର ଦୋଷ ଖୋଜି ଖୋଜି ବୁଲିବ, ତାହେଲେ ତ କୌଣସି କାମ ହେଇପାରିବନି ନା। ଯାଅ, ଆଉ ଡେରି ନ କରି ଝିଅକୁ ସଜେଇକି ନେଇ ଆସ। ରାଧାର ବାହାଘର ବ୍ୟବସ୍ଥା ଏବେ କରିବାକୁ ହବ। ଆରେ କଥାରେ କୁହନ୍ତିନି, ଶୁଭସ୍ୟ ଶୀଘ୍ରମ। ଯାଅ।
ଏ ରୁକୁ, ତୁ ଆଉ ଠିଆ ହେଇ ରହନା, ଡେରି କରୁଛୁ କାହିଁକି? ରାଧାକୁ ନେଇ ଯା, ସଜେଇ ସାଜେଇ ତାକୁ ନେଇ ଆ, ଯା ଯା, ଶୀଘ୍ର ଯା ଯା। ଆଉ ତୁ କଣ କରୁଛୁ ଏଠି ଠିଆ ହେଇ? ଏଠି ହାଁଟା କରି ଠିଆ ହେଇ ରହିବୁ ନା କଣ? ଯା, ଲୁଗାପଟା ବଦଳେଇ ବାହାରକୁ ପିନ୍ଧି ଯାଇଥିଲୁ ପରା, ବଦଳେଇ ଆସି ମୋ ସାଙ୍ଗେ ରୋଷେଇ ଘରକୁ ଚାଲ। ଗଦାଏ କାମ ସେଠି ପଡିଛି।
ମା,
କଣ ହେଇଛି? ଆରେ ମୁହଁଟା ଏମିତି କରିଛୁ କାହିଁକି ରେ ମା? କଣ ହେଇଛି କହ?
ଆଉ କେମିତି କରିବି କୁହ ତ?
ଆରେ ଚୁପ୍ ଚୁପ୍ ଚୁପ୍, କଣ କଣ?
ତମେ କଣ ଦେଖିପାରିଲନି? ତମେ ମାନେ ତ ସମସ୍ତେ ଶ୍ୟାମାକୁ ନେଇ ସବୁବେଳେ ବ୍ୟସ୍ତ ରହୁଛ, ଆଉ ବସନ୍ତ ମଉସା ମୋ ବାହାଘର ପାଇଁ ପାତ୍ରର ଯୋଗାଡ଼ କରୁଛନ୍ତି। ମୁଁ ଏବେ କଣ କରିବି କୁହ ତ?
ଆରେ ବାବା, କଣ ଆଉ କରିବୁ? ପୁଅ ଦେଖିବାକୁ ଆସିଲେ ହିଁ ବାହାଘର ହେଇଯାଏ ନା କଣ? କହିବୁ ମୋର ପସନ୍ଦ ହେଲାନି, ପାତ୍ର କ୍ୟାନସଲ।
ବଢିଆ କହିଲ ତ।
ହଁ, କ୍ୟାନସଲ ବାସ୍।
ପୁଅ ଦେଖିବାକୁ ଆସିଲେ ପୁଅ କ୍ୟାନସେଲ।
ହଁ, ତା ଭିତରେ ଯଦି କୌଣସି ଭଲ ପିଲା ଆସେ ତାହେଲେ ବାହା ହେଇଯିବୁ।
କଣ ଏବେ ତ କହିଲ କ୍ୟାନସେଲ, ପୁଣି କହୁଛ?
ଆହା, ଶୁଣ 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 ଶୁଣ, ମୋ କଥା ଟିକେ ଶୁଣ। ମନେକର ଯୋଉ ପୁଅମାନେ ଆସିବେ ତାଙ୍କ ଭିତରୁ କେହି ବହୁତ ବଡ ଲୋକ, ସୁନ୍ଦର ଦେଖିବାକୁ, ତାପରେ ତୁ ଇଣ୍ଡିଆ ବାହାରେ ବୁଲି ପାରିବୁ, ଭଲ ଲାଗିବନି କହ?
ଦେଖ, ଝିଅ ହେଇ ଜନ୍ମ ହେଇଛୁ, ବାହା ତ ତତେ ହବାକୁ ହିଁ ପଡିବ। ଆମର ସମସ୍ତଙ୍କର ତ ବାହାଘର ହେଇଛି କହ, ତାହେଲେ ତତେ ବି ବାହା ହବାକୁ ପଡିବ। ଆରେ ଏବେଠାରୁ ତତେ ଏତେ ଚିନ୍ତା କରିବା ଦରକାର ନାହିଁ। ଚାଲ, ତତେ ଆଗ ସଜେଇ ଦିଏ, ରେଡି କରିଦିଏ, ତାପରେ କିଏ ଆସୁଛନ୍ତି ଦେଖିବା। ଏବେ ଚୁପ୍।
ତମେ କଣ କହୁଛ ବୁଝିପାରୁଛ?
ଆରେ ମୁଁ ସବୁ ବୁଝିପାରୁଛି।
ଏବେ କଣ ମୁଁ ବାହା ହେବି?
ବାସ୍, ହଁ, ବାହା ହବୁ। ଚାଲ, ଏବେ ହବନି, ଭଲ ପୁଅ ଦେଖି।
ନା, ନା।
ନିଅନ୍ତୁ ଶାଶୁମା।
କଣ ହେଲା ସୁଜାତା, କଥା ହୁଅ। ନିଖିଲ ଧରିଛି ଫୋନଟା। ସାନ ପୁଅ ତମ ସହିତ କଥା ହବାକୁ ଚାହୁଁଛି, ସେଇଥିପାଇଁ ତ ସେ ଫୋନ କରିଛି। ନିଅ। ଏଇଟା ହେଲା ପୁଅମାନଙ୍କର ଗୋଟେ ପ୍ରୋବ୍ଲେମ। ବାହାଘର ପରେ ସେମାନେ ମା ପଟରେ ରହିବେ ନା ସ୍ତ୍ରୀ ପଟରେ ରହିବେ, ଏଇ ଚିନ୍ତା କରି କରି ଜୀବନଟା ସରିଯାଏ। ବୁଝିଲ ମଝିଆ ବୋମା, ଛୋଟବେଳୁ ତ ମୋ ମାକୁ ହରେଇ ଦେଇଥିଲି ମୁଁ, ତେଣୁ ଏଇ ଦିନଟା ମତେ ଦେଖିବାକୁ ପଡିନି। କିନ୍ତୁ ମୋ ପୁଅମାନେ ସବୁ ଭଲ ଭାବରେ ବୁଝୁଥିବେ। ସୁଜାତା, ନିଖିଲ କଥା ହବ, ଧର ନା ଫୋନଟା।
ହଁ, ଏତେବେଳେ ଯାଇ ତୋର ମା କଥା ମନେ ପଡିଲା ତାହେଲେ?
ମା, I am really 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 sorry ମା, ସକାଳୁ ବହୁତ ଗୁଡେ ମିଟିଂ ଆଟେଣ୍ଡ କରୁଥିଲି, ଫୋନ କରିବାକୁ ଟିକେ ବି ଟାଇମ ପାଇନି।
ସେଇଆ ତ, ସମୟ ପାଇଲୁନି, ମିଟିଂ ପଡିଗଲା। ଆଗରୁ ଯେମିତି ମିଟିଂ ପଡୁନଥିଲା, ସେତେବେଳେ ତ ହଜାରେ ଥର ଏଇଟା ଜାଣିବାକୁ ସେଇଟା ଜାଣିବାକୁ କେତେ ଫୋନ କରୁଥିଲୁ। ଏବେ ମାର ଦରକାର ନାହିଁ ବୋଧେ, ସେଇଥିପାଇଁ ଫୋନ କରୁନୁ। ଆଉ ଏପଟେ ସ୍ତ୍ରୀକୁ କିନ୍ତୁ 10 ଥର ଫୋନ କରାହଉଛି ନା କଣ? ଛାଡ, ତୋ ବଡ ଭାଇ କୋଉଠିରେ?
ମା, ବଡ ଭାଇ I think ଲବିରେ ଅଛି। ମା, ଏଠି ବହୁତ ବିଜି ସ୍କେଡ୍ୟୁଲ, ଗୋଟେ ପରେ ଗୋଟେ ମିଟିଂ। ତମେ ଜମା ବି ଟେନସନ ନିଅନି ମା, ଆମେ ସବୁ କାମ ଶେଷ କରି ଜଲ୍ଦି ଘରକୁ ଫେରି ଆସିବୁ। ତମେ ପ୍ଲିଜ ଏମିତି ଆଉ ରାଗନି, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ରାଗନି ତମେ।
ଠିକ ଅଛି ବାବା, ଆଉ ରାଗିବିନି। ମାର ମନ ତମେ ମାନେ କଣ ବୁଝିବରେ? ଏଇ ଶୁଣ ନା, ସାବଧାନରେ ରହିବୁ, ଲାଇଟ୍ ଜଳେଇ ଶୋଇବୁ, ଅନ୍ଧାର କରି ଶୋଇବୁନି। ବିଦେଶ ଜାଗା, କେହି ଆଖପାଖରେ ନାହିଁ, ହେଲା?
ପୁଣି ସେସବୁ ଆଲୋକ ଅନ୍ଧାରର ପ୍ରଶ୍ନ ଆସୁଛି କୋଉଠି ସୁଜାତା? ନିଖିଲ ତ ଏବେ ସୁସ୍ଥ।
ତମେ ଆମ ଭିତରେ କଥା କହୁଛ କାହିଁକି କହିଲ? ମୁଁ ଆଉ ମୋ ପୁଅ ତ କଥା ହଉଛୁ। ଆଁ, ତମର ଏତେ କଥା କଣ ପାଇଁ? ମୁଁ ଯାହା କହୁଛି ସେଇଆ ହବ, ଚୁପ୍ କର ତ।
ଆଚ୍ଛା, ଠିକ ଅଛି, ତମେ ଯେମିତି କହୁଛ ସେମିତି ହବ ମା, ଓକେ?
ଏଇ ଶୁଣ ନା, କହୁଥିଲି ମଶାରୀ ଟାଙ୍ଗି ଶୋଇବୁ ବାବା। ସେଠି ମଶା କାମୁଡି ଦେଲେ ପୁଣି ମ୍ୟାଲେରିଆ, ଡେଙ୍ଗୁ, ବାବା ସେସବୁ ଯେମିତି ନ ହଉ, ସାବଧାନରେ ରହିବୁ ବାବା, ମଶାରୀ ଟାଙ୍ଗିବାକୁ ଭୁଲିବୁନି। ଆଉ ଶୁଣ ନା, କହୁଥିଲି ସାପ ଫାପ ନାହିଁ ତ ଆଖପାଖରେ, ଦେଖିଥିଲୁ?
ମା, ଏଇଟା ଗୋଟେ 5 ଷ୍ଟାର ହୋଟେଲ, ଏଠି ସେସବୁ ପ୍ରୋବ୍ଲେମ ହୁଏନି।
ବାବା, ହଁ, ମାନେ କଥା କଣ କି ମୁଁ ବୁଝିପାରୁଛି, ହେଲେ ମୋର ମନ ମାନୁନି ତ ସେଇଥିପାଇଁ। ତୁ କିନ୍ତୁ ସାବଧାନ ରହିବୁ ବାବା, ଯାହା ବି ହଉ। ଏଇ ଶୁଣ, କଣ ଖାଇଲୁ କହିଲୁ? ଠିକ ଠାକ ଖାଇଛୁ ତ? ତେଲ ମସଲା ଦିଆ ବେଶୀ ଖାଇନୁ ତ? ନହେଲେ ପେଟରେ ଗଣ୍ଡଗୋଳ ହବ।
ନାଇଁ ମା, ଆମେ ଏଠି ହେଲ୍ଦି ଖାଇବା ଖାଉଛୁ, ତମେ ଜମା ବି ଟେନସନ ନିଅନି ତ।
ଆଚ୍ଛା ସୁଜାତା, ତୁମେ ଯେ ଏସବୁ କଥା କହୁଛ ସେଥିରେ କିଛି ଲାଭ ହବ? ଆରେ ତମ ପୁଅମାନେ ଏବେ ବଡ ହେଇଗଲେଣି, ସେମାନେ ବାହାରକୁ ଯାଇଛନ୍ତି। କାର୍ଯ୍ୟ ଶେଷରେ ନିଜ ଇଚ୍ଛାରେ ଟିକେ ଖିଆପିଆ କରିବେ, ମଜା କରିବେ ନିଜ ଭିତରେ। ତମେ ତା ଭିତରେ କାହିଁ ପଶୁଛ କହିଲ?
ହଁ, ଏବେ ସେଠିକି ଯାଇ ଖିଆପିଆ କରିବେ, ଖୁସି ମଜା କରିବେ। ମତେ ନେଇଥିଲେ କଣ କ୍ଷତି ହେଇଥାନ୍ତା? ମୁଁ ଟିକେ ଖୁସି ହେଇଥାନ୍ତି ସେମାନଙ୍କ ସହିତ। ନିଖିଲ, ମତେ ନେଇକି ଯାଇନି ତ ଟିକେ ବି ଖୁସି ମଜା କରିପାରିବୁନି ତମମାନେ।
ମା, ମଝିଆ ଭାଇ କଣ କହୁଛି କହିଲ? ତାକୁ ଟିକେ ଫୋନଟା ଦେଲ।
ହଁ, ଧର ହିଂସ୍କୁଟିଆ କଥା ହ।
ହଁ, କିରେ, ମତେ ତ ନେଇକି ଯାଇନୁ? ଆଁ? ମୁଁ ତତେ ଅଭିଶାପ ଦଉଛି, ସେଠି ଖାଲି ଖଟି ଖଟି ମରିବୁ, ଟିକେ ବି ମଜା କରିପାରିବୁନି।
ମଝିଆ ଭାଇ, ତୁ ଟିକେ ହେଲେ ବି ଅପସେଟ ହନି। ମୁଁ ଆଉ ବଡ ଭାଇ କଣ ଡିସାଇଡ କରୁଛୁ ଜାଣିଛୁ? ତୋ ପାଇଁ ଗୋଟେ ଗିଫ୍ଟ ନେଇକି ଯିବୁ।
ଗିଫ୍ଟ? ଆଚ୍ଛା ଠିକ ଅଛି, ଦେଖିବି ମୋ କଥା କେତେ ମନେ ରଖୁଛ ତମମାନେ। ତମମାନେ ଯାହା କହିଥିଲ, ମୁଁ କିନ୍ତୁ କାମ କରୁଛି ଅଫିସରେ। ହଁ, ଆକାଉଣ୍ଟ ସମ୍ଭାଳୁଛି, ତାପରେ ରିକ୍ରୁଟମେଣ୍ଟ ପାଇଁ ପ୍ଲାନିଂ କରୁଛି।
ଆଚ୍ଛା ବାବା, ଆଚ୍ଛା, ସବୁ ଆମେ ଦେଖି ନବୁ, ଠିକ ଅଛି? କହୁଥିଲି ଯେ ମଝିଆ ଭାଇ, ଟିକିଏ ଫୋନଟା ଶ୍ୟାମାଙ୍କୁ ଦବୁ?
ଆଚ୍ଛା ବାବା, ଦଉଛି ଦଉଛି। ସ୍ତ୍ରୀ ସହିତ କଥା ନ ହେଇପାରିଲେ ତୁ କଣ ମତେ ଛାଡିବୁ? ଓଫ, ମାନେ ସ୍ତ୍ରୀ ସହିତ ଟିକେ କଥା ହେଇପାରୁନି ବୋଲି ପାଗଳ ହେଇଯାଉଛି।
ଦେ ନା।
ଆରେ ଦଉଛି ଦଉଛି।
ନେ।
ହଁ ସାନ ବାବୁ, କୁହନ୍ତୁ।
କହୁଥିଲି ଯେ ତମେ ଖାଇଲଣି?
ନା ମାନେ, ହଁ ସାନ ବାବୁ।
ଏ ଝିଅ,
ବାବା, ମୁଁ ଯେତେବେଳେ ସାନ ବାବୁଙ୍କ ସହିତ ଫୋନରେ କଥା ହଉଥିଲି, କିଏ ଆସି ତାଙ୍କ କବାଟରେ ଧକ୍କା ମାରିଲା, ଆଉ ସେ କବାଟ ଖୋଲିବାକୁ ବି ଗଲେ, କିନ୍ତୁ ତାପରେ ଆଉ ମୋ ସହିତ କଥା ହଉନାହାନ୍ତି ବାବା। ହଁ ବାବା, ଆଉ ମୁଁ ନା କେମିତି ଗୋଟେ ଟେବୁଲ ଚେୟାର ପଡିଯିବାର ଶବ୍ଦ ଶୁଣିଲି। ମତେ ଲାଗିଲା ଯେ ଫୋନଟାକୁ ଯେମିତି କେହି କିଛି କରିଦେଲା ବାବା। ମତେ ବହୁତ ଭୟ ଲାଗୁଛି ବାବା, ସାନ ବାବୁଙ୍କର ଯେ କଣ ହେଲା ମୁଁ କିଛି ବୁଝିପାରୁନି ବାବା।
ଏସବୁ ତମେ କଣ କହୁଛ ସାନ ବୋଉମା?
ଶ୍ୟାମା, ଫୋନଟା ମତେ ଦିଅ।
ନିଅନ୍ତୁ ମଝିଆ ଭାଇ।
ସୁଇଚ୍ ଅଫ୍ କହୁଛି।
ଏ ଅଶୋକ, ତୁ ଗୋଟେ କାମ କର, ତୁ ଅରୁଣକୁ ଫୋନ କର।
ହଁ।
ଅଶୋକ। ହଁ ଅଶୋକ, କହ।
ହଁ ବଡ ଭାଇ, ତୁ କୋଉଠି?
ମୁଁ ହୋଟେଲ ବାଲକୋନିରେ ଅଛି। ଘରେ ସବୁ ଠିକଠାକ ଅଛି ତ? ତୁ କାଇଁ ଏମିତି ଟେନ୍ସ ଜଣା ପଡୁଛୁ?
ହଁ, ଘରେ ସବୁ ଠିକ ଅଛି।
କଣ କହୁଛୁ ତୁ? ମୁଁ ଦେଖୁଛି, don't worry.
କଣ ହେଲା, ଚୁପ୍ ହେଇ ଅଛନ୍ତି କାହିଁକି? ଜବାବ ଦିଅନ୍ତୁ ମୋ କଥାର। ଏତେଟା କେୟାରଲେସନେସ୍ କେମିତି ହଉଛି ଆପଣଙ୍କର? ଗୋଟେ 5 ଷ୍ଟାର ହୋଟେଲ, ସେଠି ଗୁଣ୍ଡାମାନେ ପଶି ମୋ ପୁଅକୁ ଇନଜୋର୍ଡ କରିଦେଇ ଚାଲିଗଲେ, ଆଉ ଚୁପ୍ ହେଇ ବସିଛନ୍ତି ଆପଣମାନେ। What is this? ହଁ, ଏବେ ହିଁ ଦେଖନ୍ତୁ କେସଟା, ଇମିଡିଏଟଲି ଦେଖନ୍ତୁ।
ସେଠିକାର ଆଡମିନିଷ୍ଟ୍ରେସନକୁ ଫୋନ କରି କିଛି ବି ଲାଭ ନାହିଁ। ମୋର ମନେ ହଉଛି ଅଫିସକୁ ଫୋନ କରିବାକୁ ହବ।
Nikhil.
Relax. What is going on? ଆରେ ଭିତରେ ଆପଣ କାହିଁକି? Go outside.
Doctor, ମୁଁ ବହୁତ ଟେନସନରେ ଥିଲି। ବାବା ମା ବି ବହୁତ ଟେନସନରେ ଅଛନ୍ତି। ସେ ଠିକ ଅଛି ତ? କିଛି ହେଇନି ତ ତାର?
Look, we have X-rayed it, okay? Left leg, I mean, ବାଁ ଗୋଡ଼ ଫ୍ରାକ୍ଚର ହେଇଯାଇଛି। So we have to plaster it. Look.
Doctor, anything serious?
Nothing, nothing to worry, okay? You go outside. ବାହାରକୁ ଯାଆନ୍ତୁ, ୱେଟ୍ କରନ୍ତୁ ସେଠି। After the plaster, we will call you, okay? Plaster ପରେ ମୁଁ ଆପଣଙ୍କୁ ଡାକିବି, okay? Thank you. Yeah, okay. Keep going.
ଦିଶା, ତମର କେହି ଚିହ୍ନା ଜଣା ଅଛନ୍ତି ନିଖିଲ ଯୋଉଠି ଅଛି?
ହଁ, ଠିକ ଅଛି ତ ଅଶୋକ, କିନ୍ତୁ ତାଙ୍କ ନମ୍ବରଟା ଡାଏରୀରେ ଲେଖା ହେଇଛି ରୁମରେ।
ହଁ, ଚାଲ ଟିକେ ଫୋନ କରିବାକୁ ହବ।
ହଁ।
ସବୁବେଳେ ମୋ ନିଖିଲକୁ ସବୁ ଜାଗାକୁ ଏକା ଏକା ପଠେଇଦେବେ, ମୋ କଥା କେହି ଶୁଣିବେନି। ନିଖିଲ, ତୋର କଣ ହେଲା ବାବା?
ଏମିତି କୁହନି ସୁଜାତା ଦିଦି।
ତୋ ପାଖକୁ ମୁଁ ଯାଇପାରୁନି। ପିଲାଟାର କଣ ହେଲା କହିଲୁ? କିଏ ତା ହାତ ଗୋଡ ଭାଙ୍ଗି ଦେଇଛି ମୋ ନିଖିଲର?
ସୁଜାତା, ତମେ ଏମିତି ଭାବେ ଭାଙ୍ଗି ପଡନା। ଶୁଣିଲ ତ ଅରୁଣ କଣ କହିଲା? ହସ୍ପିଟାଲକୁ ନେଇଯାଇଛନ୍ତି, ତାର ଟ୍ରିଟମେଣ୍ଟ ଚାଲିଛି, ସେ ଭଲ ହେଇଯିବ। ମୋର ମନେ ହେଉଛି କୌଣସି ଗୋଟେ ରାଇଭାଲ ଗ୍ରୁପ ଚାହୁଁନି ଯେ ଆମେ ସେଠି ବିଜନେସ୍ କରୁ ବୋଲି।
ଆଉ ତେଣୁ ସେମାନେ ନିଖିଲ ଉପରେ ଆଟାକ୍ କରିଛନ୍ତି।